ସହିତ ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି କଟକରୁ ରିପୋର୍ଟର। ଦୀପେଶ, ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଏବଂ ଦୀର୍ଘ 30 ମିନିଟ୍ ଧରିକି ଏହା ବନ୍ଦ ରହିଲା, ଯାହାଫଳରେ କି ସେଠି ଯେଉଁ ଦର୍ଶକମାନେ ମହଜୁଦ ରହିଥିଲେ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଖେଳାଳିମାନେ ମଧ୍ୟ। ଏହି ପ୍ରକାର ଯେଉଁ ସ୍ଥିତି ସୃଷ୍ଟି ହେଲା, ତାକୁ ନେଇକି ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ଯେତେବେଳେ ଖେଳ ଆରମ୍ଭ ହୋଇଥିଲା, ସେକେଣ୍ଡ ବ୍ୟାଟିଂ ଆରମ୍ଭ ହୋଇଥିଲା, 6 ଓଭର ଏ ଖେଳ ହୋଇଛି, ଅର୍ଥାତ୍ ଇଣ୍ଡିଆ 6 ଓଭର ବ୍ୟାଟିଂ କରିଛି। ହଠାତ୍ ଗୋଟିଏ ଫ୍ଲଡ୍ ଲାଇଟ୍ ଅଫ୍ ହେଇଗଲା। ତାପରେ ପରେ କିଛି ସମୟ ଅପେକ୍ଷା କରାଗଲା, ତାପରେ ଫ୍ଲଡ୍ ଲାଇଟ୍ଟି ଅନ୍ ହେଲା। ପୁଣି କିଛି ମିନିଟ୍ ବ୍ୟବଧାନ ଭିତରେ ପୁଣି ଥରେ ବନ୍ଦ ହେଲା। ଏହିପରି ଦୁଇ ତିନି ଥର ହେବା ପରେ ସମ୍ପୂର୍ଣ୍ଣ ଭାବରେ ଫ୍ଲଡ୍ ଲାଇଟ୍ଟି ବନ୍ଦ ହୋଇଯାଇଥିଲା। ତେଣୁ ତାପରେ ପରେ ଖେଳକୁ ସାମୟିକ ଭାବରେ ବନ୍ଦ ରଖିଥିଲେ, ଅମ୍ପାୟାର ବନ୍ଦ ରଖିଥିଲେ। ତା ସହିତ ଅପେକ୍ଷା କରାଯାଇଥିଲା ଯେ କାହିଁକି, କେଉଁ ପରିସ୍ଥିତିରେ ଏଇଟା ହେଲା, ସେଥିପାଇଁ ଅପେକ୍ଷା କରାଯାଇଥିଲା। ଇଏ ସବୁ ଭିତରେ ଜଣାପଡ଼ିଲା ଯେ ଡିଜି ସେଟ୍ଟି ଖରାପ ହେଇଯାଇଛି। ତୁରନ୍ତ ଆଉ ଗୋଟିଏ ଡିଜି ସେଟ୍ 14 ନମ୍ବର ଗେଟ୍ରୁ ଅଣାଯିବା ବ୍ୟବସ୍ଥା ପାଇଁ ତୁରନ୍ତ ତାଙ୍କୁ ପଠାଗଲା ଏବଂ ସେହି ସମୟ ଭିତରେ ଏକ ବସ୍ ରହିଥିଲା, ଯେଉଁ ବସ୍କୁ କାଢ଼ିବା ସମୟରେ ଜଣାପଡ଼ିଲା ଯେ ଡ୍ରାଇଭର ସେଠି ନାହାନ୍ତି, ଖେଳ ଦେଖୁଥିଲେ ଡ୍ରାଇଭର। ତେଣୁ ତାଙ୍କୁ ଡାକି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପାଖାପାଖି 33 ମିନିଟ୍ସ ଲାଗିଗଲା। 33 ମିନିଟ୍ସ ପରେ ଖେଳ ପୁଣି ଥରେ ଆରମ୍ଭ ହେଲା, ଅର୍ଥାତ୍ ସଂଯୋଗ କରାଯିବା ପରେ, ଡିଜି ସେଟ୍ ସଂଯୋଗ ହେବା ପରେ ପୁଣି ଥରେ ଫ୍ଲଡ୍ ଲାଇଟ୍ ଜଳିଲା ଏବଂ ଖେଳ ଆରମ୍ଭ ହେଲା। କିନ୍ତୁ କୋଉଠି ନା କୋଉଠି ସାରା ବିଶ୍ୱ ଏ ଖେଳ ଦେଖୁଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏଭଳି ଏକ ବୈଷୟିକ ତ୍ରୁଟି ସାମ୍ନାକୁ ଆସିଲା। ଏହାର ତଦନ୍ତ ପାଇଁ କ୍ରୀଡ଼ାମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାରବାଟୀ କଟକର ବିଧାୟକ ମଧ୍ୟ ଏ ସମ୍ପର୍କରେ ଉଠାଇଛନ୍ତି। ଏ ସବୁ ସମ୍ପର୍କରେ ମୋ ସହିତ ଅଛନ୍ତି କାର୍ଯ୍ୟକାରୀ ସଭାପତି ଅଛନ୍ତି ପଙ୍କଜ ଲୋଚନ ମିଶ୍ର, ସମ୍ପାଦକ। ଏବେ ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ମଧ୍ୟ ଗ୍ରାଉଣ୍ଡରେ ଥିଲେ, ଆପଣ ମଧ୍ୟ ହଠାତ୍ ଟିକେ ବିଚଳିତ ହୋଇପଡ଼ିଥିବେ, କ'ଣ ଏମିତି ହେଲା? ସାର୍, ଏତିକି ସମୟ ଭିତରେ କ'ଣ ସାର୍ ଇନଫର୍ମେସନ୍ ନେଲେଣି ସାର୍?
ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଫଲ୍ଟ, ଯାନ୍ତ୍ରିକ ତ୍ରୁଟି। ଆପଣଙ୍କର ଜେନେରେଟର ଗୋଟେ ପୋଡ଼ିଗଲା। ଆମେ ଇମିଡ଼ିଏଟଲି ଆଉ ଗୋଟେ ଜେନେରେଟର ବ୍ୟବସ୍ଥା କଲୁ। ସେଥିରେ ଆପଣଙ୍କର ଯେତିକି ଟାଇମ୍ ଲାଗିଲା, ଆପଣ ଯେଉଁ 33 ମିନିଟ୍ କହୁଛନ୍ତି, ମୁଁ ଭାବୁଛି ଏତେ ନୁହଁ, 15-20 ମିନିଟ୍ ମ୍ୟାକ୍ସିମମ୍ ହେବ, ଯେଉଁଥିରେ କି ଆମେ ଇମିଡ଼ିଏଟଲି। ଆଉ ଏଟା କାହାରି ହାତରେ ନାହିଁ। ଆପଣ ଯେମିତି କହୁଛନ୍ତି ବସ୍ ଡ୍ରାଇଭର ପଳେଇଥିଲା, ବାଟରେ ଆପଣଙ୍କର ଆସିଲା ବେଳକୁ ଲେଟ୍ ହେଇଗଲା। ଆମର ସେ ଜେନେରେଟରଟା ଥିଲା, ଆହୁରି ଗୋଟେ ଜେନେରେଟର ଆମେ ରଖିଥିଲୁ। କ୍ରୀଡ଼ା ମନ୍ତ୍ରୀ ନିଜେ ଥିଲେ, ସେ ସାଇଟ୍ ଉପରକୁ ଗଲେ, ନିଜେ ଦେଖିକି ସେ ସାଟିସ୍ଫାଏଡ଼୍ ହେଲେ ଯେ ନାଇଁ, ଠିକ୍ ଚାଲିଛି। ଟିକେ ଗୋଟେ ଗ୍ୟାପ୍ ହେଇଗଲା। ଆମେ ଭାବୁଥିଲୁ, ଆମେ ଡର ଥିଲା ଯେ ଆପଣଙ୍କର ଓଭର କମିଯିବ, କ'ଣ ହେବ ଆପଣଙ୍କର, ସେଗୁଡ଼ା ହେଲା ନାହିଁ। ଯାହା ହଉ, ଇଣ୍ଡିଆ ତ 5 ଓଭର ଆଗରୁ ଖେଳଟା ଶେଷ କରିଦେଲା। ଆଗରୁ ମୁଁ କହିଥିଲି ଯେ ଆମେ ସ୍କୋରିଂ ପିଚ୍ କରିଛୁ, 300 ରନ୍ ହେବ, ଉଭୟ ଦୁଇ ଜଣ ପାର୍ଟି 300 ରନ୍ କରିବେ, ଡ୍ୟୁ ନାହିଁ। ସେକେଣ୍ଡ ବ୍ୟାଟିଂ ଯିଏ କରିବ ସିଏ ବି 300 ପାଖାପାଖି ରନ୍ କରିବ। ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କଲେ, ସେଇ 300 ରନ୍ କଲେ। ଆପଣମାନେ ବି କୁ ମୁଁ କହିଥିଲି, ଏଠି ପାଞ୍ଚଟା ମ୍ୟାଚ୍ ହେଇଥିଲା ଇଣ୍ଡିଆ ଇଂଲଣ୍ଡ, ଇଣ୍ଡିଆ ତିନିଟା ଜିତିଥିଲେ। ଏଟା ହେଲା ସିକ୍ସଥ ମ୍ୟାଚ୍, ଯେଉଁଥିରେ କି ଆମର ସ୍କୋରିଂ ଆମେ ଚାରି ଜିତିଲୁ, ସେମାନେ ଦୁଇ ଜିତିଲେ।
ସାର୍, ଇଏ ସବୁ ଭିତରେ ଆପଣ କ'ଣ ରୁହେ ଏସ୍ଓପି ବାରବାଟୀର, ଇଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିଲେ, ବିଶେଷ କରି ଏ ଡିଜି ସେଟ୍ ଗୁଡ଼ିକର କ'ଣ ଏସ୍ଓପି ଥାଏ, କେମିତି କ'ଣ
ନା, ଦେଖନ୍ତୁ, 4 ଦିନ ହେଲାଣି ତ ଡିଜି ସେଟ୍ର ଆପଣଙ୍କର ଚାଲିଥିଲା, ଆପଣଙ୍କର ଚେକିଂ ଚାଲିଥିଲା, ଜଳା ହେଉଥିଲା କଣ୍ଟିନ୍ୟୁଅସ୍। ଆପଣଙ୍କର ଜେନେରେଟରର ବି ଆପଣଙ୍କର କଣ୍ଟିନ୍ୟୁଅସ୍ ରନ୍ ହେଉଥିଲା। କିନ୍ତୁ ହଠାତ୍ ଆପଣଙ୍କର ଆମେ ବ୍ୟାକଅପ୍, ହଁ, ଆମେ 4 ଦିନ ହେଲାଣି ତ ଟେଷ୍ଟ କରୁଥିଲୁ। ତାପରେ ଆପଣଙ୍କର ଏକ୍ସଟ୍ରା ଜେନେରେଟର ବି ଆମେ ଜାଣିକି ରଖିଥିଲୁ ଯେ ଏଇଭଳିଆ କିଛି ଯଦି ହେବ। ପ୍ଲସ୍ ଆପଣଙ୍କର ଯେଉଁ ଉପମୁଖ୍ୟମନ୍ତ୍ରୀ ଥିଲେ, ଯିଏ ଆପଣଙ୍କର ଅଛନ୍ତି ଏନର୍ଜି ଡିପାର୍ଟମେଣ୍ଟରେ, ସିଏ ତ କହିଲେ ଇଲେକ୍ଟ୍ରିକ୍ ଲାଇଟ୍ ବି ଦେଇଦିଅ। ଇଲେକ୍ଟ୍ରିକ୍ ଲାଇଟ୍ର ବି ଆପଣ କନେକ୍ସନ୍ ଦେବା ପାଇଁ ବି ସେ ନିର୍ଦ୍ଦେଶ ଦେଲେ। ତ ଯାଉ ତୁଟିଗଲା। ବର୍ତ୍ତମାନ ଇଣ୍ଡିଆ ଜିତିଲା, ଆମେ ଖୁସି। ଦର୍ଶକମାନେ ଆସିଲେ, ଖେଳଟା ଉପଭୋଗ କଲେ। ଫାର୍ଷ୍ଟ ହାଫ୍ରେ ଖରା ଟିକେ ହେଉଥିଲା, ଆସିଲେ, ଉପଭୋଗ କଲେ ଆଉ ଶୃଙ୍ଖଳିତ ଭାବେ ଆପଣ ଖେଳ ସରିଲା ପରେ ଷ୍ଟାଡିୟମରୁ ବାହାରିଗଲେ।
ତଦନ୍ତ ହେବ, ଯାହା ବି ହେଇଛି, ଏଇଟା ଗୋଟେ ଇନକ୍ୱାରି।
ସେଟା ଆମର କ'ଣ, ଏଟା ଗୋଟେ ବିରାଟ ଜିନିଷ କି? ଏଟା ତଦନ୍ତ ହେବ। ଆମେ ନେକ୍ସଟ ମ୍ୟାଚ୍ରେ ଯେମିତି ଏ ଜିନିଷ ନ ହେବ, ଆମେ ତାର ଆଉ ଟିକେ ପ୍ରିକସନ୍ ନେବୁ, ଯେଉଁଟାକି କ୍ରୀଡ଼ା ମନ୍ତ୍ରୀ ଆମକୁ କହିକି ଯାଇଛନ୍ତି। ଆମେ ବି ସେଟା କରିବୁ। ଆଉ କିଏ ଚାହେଁ, ଆପଣ ୱାର୍ଲଡ ୱାଇଡ଼ ମ୍ୟାଚ୍ ଦେଖୁଛନ୍ତି, ଏଭଳିଆ ଆମେ ବି ଘବଡ଼େଇ ଗଲୁ, କ'ଣ ହେଲା, କାହିଁକି ହେଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ହଉ, ଯାହା ହଉ, ଆମେ ରେଡ଼ି ଥିଲୁ। ଆପଣଙ୍କର ଯିଏ ଇଲେକ୍ଟ୍ରିକ୍ ଲଗେଇଛନ୍ତି, ବଲ୍ବ ଲଗେଇଛନ୍ତି, ଲାଇଟ୍, ତାଙ୍କର ପୁରା ଟେକ୍ନିସିଆନ୍ ଥିଲେ। ସିଏ ଖମ୍ବ ଉପରକୁ ବି ଚଢ଼ିଥିଲେ।
ଡିଜିର ଯେତେବେଳେ ଜଣାପଡ଼ିଲା, ଡିଜି ଇମିଡ଼ିଏଟଲି ରିପ୍ଲେସ୍ ହେଲା। ଯାହା ହଉ, ମ୍ୟାଚ୍ ଭଲରେ ଭଲରେ ହେଇଗଲା। ମୁଁ ଇଣ୍ଡିଆନ୍ ଟିମ୍କୁ କନଗ୍ରାଚୁଲେଟ୍ କରୁଛି, ଦର୍ଶକମାନଙ୍କୁ ବି କନଗ୍ରାଚୁଲେଟ୍ କରୁଛି। ସେମାନେ ଆସିକିରି ଖେଳଟାକୁ ଉପଭୋଗ କରିକିରି ଶାନ୍ତି ଶୃଙ୍ଖଳାରେ ଗଲେ।
ସାର୍, ଟିକେ ମନ ଦୁଃଖ ହେଉଛି କି? କାରଣ ଦର୍ଶକମାନଙ୍କ ପଟୁ 45,000 ଉର୍ଦ୍ଧ୍ୱ ଦର୍ଶକ, ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଟିକେ ବ୍ରେକ୍ ହେଇଗଲା।
ନାଇଁ, ଆମେ ଭାବୁଥିଲୁ ରୋହିତ ଶର୍ମା ଆପଣଙ୍କର ଯେଉଁ ଚାଲିଛି ସେଟା ବ୍ରେକ୍ ହେଇଯିବ, କିନ୍ତୁ ସିଏ ଟେକଅପ୍ କରିକିରି, ହଁ, ଆମେ ଭାବୁଥିଲୁ ଧରନ୍ତୁ ଗୋଟେ ଚାଲିଛି, ଆପଣଙ୍କର ଗୋଟେ ସେଟ୍ ହେଇଯାଇଛି, ହଠାତ୍ ଭାଙ୍ଗିଗଲା, କିନ୍ତୁ ସିଏ ତାକୁ ଟେକଅପ୍ କରିକିରି ସେଇ ତ ଆଜି ମ୍ୟାଚ୍ଟାକୁ ଟର୍ଣ୍ଣିଂ କରିଦେଲେ। ବହୁତ ଦିନ ପରେ ଆଜି 100 ଉପରେ କରିଛନ୍ତି, ସେଇଟା ଟର୍ଣ୍ଣିଂ ପଏଣ୍ଟ ହେଲା।
ନ ହେଇଥିଲେ କିନ୍ତୁ ବହୁତ ଭଲ ହେଇଥାନ୍ତା ସାର୍।
କୋଉଟା?
ଏଇଭଳିଆ ଘଟଣା।
ସେଟା କ'ଣ କାହା ହାତରେ ଅଛି ଯେ ଆପଣ କହିବେ? ଗୋଟେ ଆକ୍ସିଡେଣ୍ଟଟା କାହା ହାତରେ ଥାଏ କି?
ଶୁଣୁଥିଲେ, କାର୍ଯ୍ୟକାରୀ ସଭାପତି ପଙ୍କଜ ଲୋଚନ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି, ଦୁଇଟି ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାନ୍ତ୍ରିକ ତ୍ରୁଟି, ଏହାକୁ ସାଙ୍ଗେ ସାଙ୍ଗେ ଠିକ୍ କରିବା ପାଇଁ ଯାହା କରାଯାଇପାରିବା କଥା ଆୟୋଜକ ତାହା କରିଛନ୍ତି। ତୁରନ୍ତ ଯେଉଁ ବ୍ୟାକଅପ୍ରେ ଡିଜି ସେଟ୍ ଥିଲା, ତାକୁ ତୁରନ୍ତ ଆଣି ଲଗାଇବାର ବ୍ୟବସ୍ଥା କରିଛନ୍ତି। ତାରି ପାଇଁ ଯେତିକି ସମୟ ଲାଗିଛି, ଯାହା ତାଙ୍କର କହିବା କଥା, ଯେତିକି ସମୟ ଲାଗିଛି ସେତିକି ସମୟ ପର୍ଯ୍ୟନ୍ତ ଏ ଖେଳ ଅଟକି ରହିଲା। ତାଙ୍କର ମଧ୍ୟ ଆଶଙ୍କା ଥିଲା ଯେଉଁପରି ଭାବରେ ରୋହିତ ଶର୍ମା ଖେଳୁଥିଲେ, ଯେଉଁଭଳି ତାଙ୍କର ଫ୍ଲୋ ଥିଲା, ସେ ଫ୍ଲୋ
ଇଏ ବ୍ୟତିକ୍ରମ ନଥାଏ। କୌଣସି ପ୍ରକାର ସମସ୍ୟାଟି ଦେଖାଦେଲା ଏବଂ ତାକୁ ମଧ୍ୟ ସମାଧାନ କରିବା ପାଇଁ ଖୁବ୍ ଶୀଘ୍ର ଯେତିକି ସମୟ ଭିତରେ ହୋଇପାରିଲା ଚେଷ୍ଟା କରାଗଲା। କିନ୍ତୁ କୋଉଠି ନା କୋଉଠି ଯେହେତୁ ଗୋଟେ ଆନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ରହିଥିଲା, ଏବେ କୁହାଯାଉଛି ଯେ ଓଡ଼ିଶାର ଛବି ମଳିନ ହେଲା, ଯେହେତୁ ସାରା ବିଶ୍ୱ ଏହାକୁ ଦେଖୁଥିଲେ। ଇଂଲଣ୍ଡ ଆଉ ଇଣ୍ଡିଆର ମ୍ୟାଚ୍କୁ ବହୁତ ଦିନରୁ ଲୋକ ଅପେକ୍ଷା କରି ରହିଥିଲେ, ପ୍ରତି ଘରେ ଘରେ ଟିଭି ରହିଥିଲା, ରାସ୍ତାଘାଟରେ ମଧ୍ୟ ଏଲଇଡି ସ୍କ୍ରିନ୍ ରହିଥିଲା। ତେଣୁକରି କୋଉଠି ନା କୋଉଠି ଏ ଘଟଣାଟି ସାମ୍ନାକୁ ଆସିବା ପରେ ଟିକେ ସମସ୍ତଙ୍କ ଭିତରେ ସେଇଥିପାଇଁ ଅସନ୍ତୋଷ।
ହଁ, ଏହା ନିଶ୍ଚିତ, କାରଣ ଖେଳପ୍ରେମୀମାନଙ୍କର ମନରେ ଟିକେ ଭଟ୍ଟା ସୃଷ୍ଟି ହେଲା ଯେ ଇଏ ଖେଳ ଆଗେଇବ ନା ନାହିଁ, କଣ୍ଟିନ୍ୟୁ କରିବ ନା ନାହିଁ। କାରଣ ଯେତେବେଳେ ତିନି ତିନି ଥର ଫ୍ଲଡ୍ ଲାଇଟ୍ ଅନ୍ ହେବା, ଅଫ୍ ହେବା, ଅନ୍ ହେବା, ଅଫ୍ ହେବା ଏବଂ ପରିଶେଷରେ ଅମ୍ପାୟାର ଏ ଖେଳକୁ ସାମୟିକ ପାଇଁ ବନ୍ଦ ରଖିବା ପାଇଁ ଘୋଷଣା କରିବା, କାରଣ ଯେତିକି ଲାଇଟ୍ସ ଥିଲା ସେ ଲାଇଟ୍ସରେ ଖେଳ ହେବା ସମ୍ଭବପର ନୁହେଁ। ଇଏ କେଉଁଠି ନା କେଉଁଠି ଓଡ଼ିଶାର ଖେଳ, ବିଶେଷ କରି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଓଡ଼ିଶା ଯେତେବେଳେ ଏଭଳି ଗୋଟେ କଥା ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ କିନ୍ତୁ ବା ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଛିଡ଼ା କରିବ, ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରିବ ଏବଂ ଏହା ଚିନ୍ତାଜନକ ମଧ୍ୟ। କିନ୍ତୁ ଯାହା ଏବେ ସେକ୍ରେଟାରୀ କହୁଥିଲେ, ଇଏ ଗୋଟେ ପୁରୁଣା ଷ୍ଟ୍ରକ୍ଚର, ଇଏ ଗୋଟେ ପୁରୁଣା ଷ୍ଟାଡିୟମ, ଗୋଟେ ପୁରୁଣା ଷ୍ଟାଡିୟମକୁ ବା ପୁରୁଣା ବା ଜଣେ ବୟସ୍କ ଲୋକକୁ ବା ବୟସ୍କ ମହିଳାଙ୍କୁ ଯଦି ଆମେ ଶାଢ଼ୀଟେ ପିନ୍ଧେଇବା, ଯାହା ଯେମିତି ହେଇପାରିବ। ଏବଂ ବର୍ତ୍ତମାନ ଇଏ ଷ୍ଟାଡିୟମକୁ ମଧ୍ୟ ସେଇଭଳି ଭାବରେ ଗୋଟେ ପୁରୁଣା ଷ୍ଟାଡିୟମ, ତାକୁ ନବୀକରଣ ନ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସିବ। ଯଦିଓ ଆଜି ଏହାକୁ ସେମାନେ ଯାନ୍ତ୍ରିକ ତ୍ରୁଟି ବୋଲି କହୁଛନ୍ତି ବା ଯାନ୍ତ୍ରିକ ତ୍ରୁଟି ବୋଲି ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି, ଇଏ ସମସ୍ତ ଘଟଣାର ଗୋଟେ ଇନକ୍ୱାରି କରାଯିବ ବୋଲି ଓସିଏ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଆଜି ସେକ୍ରେଟାରୀ ମଧ୍ୟ ଘୋଷଣା କରିଛନ୍ତି ଯେ ଏହାର ଇନକ୍ୱାରି କରାଯିବ। ଯେଉଁମାନେ ଜେନସେଟ୍ରେ ଥିଲେ ସେମାନେ କେମିତି ଏହା ଜାଣିପାରିଲେ ନାହିଁ, ଏଭଳି ଗୋଟେ ପୁରା ଫ୍ଲଡ୍ ଲାଇଟ୍ ଚାଲିଯିବା ପର୍ଯ୍ୟନ୍ତ କଥା ଗଲା, ସେମିତି କିଛି ସାଇନ୍ ତା ପୂର୍ବରୁ ଦେଇଥିଲା ନା ନାହିଁ ଜେନସେଟ୍, ଡିଜି ସେଟ୍ ଦେଇଥିଲା ନା ନାହିଁ, ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ କ'ଣ କରୁଥିଲେ, କେମିତି କେଉଁ ପରିସ୍ଥିତିରେ ଏ କଥା ଆସିଲା, ସମସ୍ତ ପ୍ରକାର ସୂଚନା ତଦନ୍ତ ମାଧ୍ୟମରେ ବର୍ତ୍ତମାନ ସାମ୍ନାକୁ ଆସିବ। ଏ ନେଇକି ମଧ୍ୟ କ୍ରୀଡ଼ା ବିଭାଗକୁ ମଧ୍ୟ ଡିଟେଲ୍ସ ରିପୋର୍ଟ ଦିଆଯିବ। କର୍ତ୍ତୃପକ୍ଷ
ଯେହେତୁ ଦୀପେଶ, ଗୋଟେ ଦୀର୍ଘ ବର୍ଷ ପରେ ମୌକା ମିଳିଥିଲା, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜିତ ହେବାକୁ ଯାଉଛି, ତା ପୂର୍ବରୁ ମଧ୍ୟ ଆମେ ବ୍ୟାପକ ପ୍ରସ୍ତୁତି ଦେଖୁଥିଲେ, କିଭଳି ଭାବରେ ଷ୍ଟାଡିୟମକୁ ପ୍ରସ୍ତୁତ କରିବା, ଗ୍ୟାଲେରୀ ପ୍ରସ୍ତୁତ କରିବା ଏବଂ ଦର୍ଶକ କେମିତି ସୁରୁଖୁରୁରେ ଦେଖିକି ଯିବେ, କୌଣସି ପ୍ରକାର ବିଶୃଙ୍ଖଳିତ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ମଧ୍ୟ ସେମାନେ ଗୋଟେ ଲକ୍ଷ୍ୟ ରଖିକି କାମ କରୁଥିଲେ। ତେଣୁ ଏ ବ୍ୟାପକ ବନ୍ଦୋବସ୍ତ ଭିତରେ ଟିକେ କୋଉଠି ଖାମଖିଆଲି ମନୋଭାବ ରହିଗଲା କି?
ନା, ଦେଖନ୍ତୁ, ବର୍ତ୍ତମାନ ତ ସିଧାସଳଖ ସେମାନଙ୍କର ଯାହା ପ୍ରତିକ୍ରିୟା ଆସୁଛି ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି ବୋଲି, କିନ୍ତୁ ମୁଁ ଏକଥା କହି ରଖିବା ପାଇଁ ଚାହେଁ ଯେ ଇଏ ଜେନସେଟ୍ ଗୁଡ଼ିକର ବୟସ କେତେ, ଏଗୁଡ଼ିକ କେତେ ବର୍ଷ ହେଲାଣି ଏ ଷ୍ଟାଡିୟମରେ ଲାଗିଲାଣି ଏବଂ କେତୋଟି ମ୍ୟାଚ୍କୁ ପରିଚାଳନା କଲାଣି ଏ ଫ୍ଲଡ୍ ଲାଇଟ୍, ଫ୍ଲଡ୍ ଲାଇଟ୍ ମାଧ୍ୟମରେ କେତୋଟି ମ୍ୟାଚ୍ ପରିଚାଳନା ହେଲାଣି ଏବଂ ଏହାର କାପାସିଟି କେତେ, କେତୋଟି ମ୍ୟାଚ୍ ପର୍ଯ୍ୟନ୍ତ ଏହା ଗୋଟେ ଭଲ ଭାବରେ ମ୍ୟାଚ୍କୁ ପରିଚାଳନା କରିପାରିବ ଫ୍ଲଡ୍ ଲାଇଟ୍। ଏ ଜେନସେଟ୍ ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ବୋତା କଥା ବର୍ତ୍ତମାନ ପ୍ରାଥମିକ କୁହାଯାଉଛି, କିନ୍ତୁ ଏହା ଫିଟ୍ ଥିଲା ନା ନାହିଁ? ଏହା ଫ୍ଲଡ୍ ଲାଇଟ୍କୁ ସମ୍ପୂର୍ଣ୍ଣ ଭାବରେ 50 ଓଭର, 50 ଓଭର, 100 ଓଭର ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ସାରିବା ପାଇଁ ଏହା ଫିଟ୍ ଥିଲା ନା ନାହିଁ, ଇଏ ମଧ୍ୟ ଗୋଟେ ବଡ଼ କଥା। ଯଦିଓ ସେମାନେ କହୁଛନ୍ତି ଯେ 4 ଦିନ ହେଲା ସବୁଯାକ ଫ୍ଲଡ୍ ଲାଇଟ୍ ଜଳୁଥିଲା ଏବଂ ସେଗୁଡ଼ିକ ଚେକ୍ କରାଯାଉଥିଲା, 4 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନି। ୟା ପୂର୍ବରୁ ମଧ୍ୟ ଯେତେ ଗୁଡ଼ିଏ ଖେଳ ହେଇଛି, ଡୋମେଷ୍ଟିକ୍ ଖେଳ ହୁଅନ୍ତୁ ବା ଜିଲ୍ଲାସ୍ତରୀୟ ଖେଳ କୁହନ୍ତୁ ବା ରଣଜୀ ମ୍ୟାଚ୍ ହେଉଛି, ସେତେବେଳେ ବି ଯେତେବେଳେ ଲାଇଟ୍ସ ଅନ୍ ହୁଏ ସେତେବେଳେ ବି କୌଣସି ପ୍ରକାର ଅସୁବିଧା ହେଇନି। କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏମିତି ଗୋଟେ ହଠାତ୍ ଏଭଳି ଘଟଣା ଘଟିଲା। ଇଏ ସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯାହା ଏସ୍ଓପି ରହିଛି, ଇଏ ଏଗୁଡ଼ିକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ୍ ଯାହା ରହିଛି ଓସିଏର, ଇଏ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକୁ ଚଲାଇବା ପାଇଁ ବା ଏଇ ଯେଉଁ ଡିଜି ସେଟ୍ ହେଉ ବା ଅନ୍ୟ ଯେକୌଣସି ଜିନିଷ, ମେସିନାରୀ ଜିନିଷ ଚଲାଇବା ପାଇଁ, ଇଲେକ୍ଟ୍ରୋନିକ୍ ମେସିନାରୀ ଜିନିଷ ଚଲାଇବା, ସେଗୁଡ଼ିକର ଫିଟନେସ୍ ରହିଛି ନା ନାହିଁ, ସେ ଫିଟନେସ୍ର ସାର୍ଟିଫିକେଟ୍ ଥିଲା ନା ନାହିଁ ତାଙ୍କ ପାଖରେ, ଇଏ ମଧ୍ୟ ଗୋଟେ ବହୁତ ବଡ଼ କଥା। ଏ କଥାକୁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆଣିବା ଦରକାର ଓସିଏ କର୍ତ୍ତୃପକ୍ଷ। କାରଣ କେଉଁଠି ନା କେଉଁଠି ସବୁ ପରେ ବି ଗୋଟେ ମନରେ, ଯଦିଓ ଆଜି ଭାରତ ଜିତିଛି, ଏ କଥାଟିକୁ ଲୋକ ନିଶ୍ଚିତ ଭାବରେ ଭୁଲିବା ପାଇଁ ଚେଷ୍ଟା କରିବେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ କଷ୍ଟ ଦେଇଛି। ଯେଉଁମାନେ ଖେଳପ୍ରେମୀ ଥିଲେ, ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ, ସେମାନଙ୍କ ମନରେ କଷ୍ଟ ଦେଇଛି, ଏହା ସତ୍ୟ। ଏବଂ ଏହାର ସତ୍ୟାସତ୍ୟ ବା ଯାହା ପ୍ରକୃତ ଘଟଣା ବା ପ୍ରକୃତ କଥା, କାହିଁକି କେଉଁ ପରିସ୍ଥିତିରେ ଫ୍ଲଡ୍ ଲାଇଟ୍ ଅଫ୍ ହେଲା, ଯାନ୍ତ୍ରିକ ତ୍ରୁଟି କୁହାଯାଉଥିଲେ ମଧ୍ୟ ଅନ୍ୟ କିଛି କାରଣ ଅଛି ବା ଯେତିକି ସମୟ ଲାଗିଲା ଆଉ ଗୋଟିଏ ଜେନସେଟ୍ ଆଣି ଲଗାଯିବା ପାଇଁ, କାହିଁକି ତା ପାଖରେ ବା ଗୋଟିଏ ଜେନସେଟ୍ ପାଖରେ ଆଉ ଗୋଟିଏ ଜେନସେଟ୍ ରଖାଯାଇନଥିଲା, ବ୍ୟାକଅପ୍ ହିସାବରେ ତା ପାଖରେ କାହିଁକି ରଖାଯାଇନଥିଲା, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କାହିଁକି ଅଣାଯିବା ପାଇଁ ବ୍ୟବସ୍ଥା କରାଗଲା? ଯଦି ଗୋଟେ ଜେନସେଟ୍ ଖରାପ ହେଇଯାଉଛି, ତୁରନ୍ତ ଆଉ ଗୋଟେ ଜେନସେଟ୍ ତାରି ପାଖରେ ଥିଲେ ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗେ ସାଙ୍ଗେ, ଯେମିତିକି ଆମେ ଦେଖୁଛେ ଅଟୋମେଟିକ୍ ଲାଇନ୍ ଅନ୍ ସିଷ୍ଟମ୍, ଅର୍ଥାତ୍ ଯେତେବେଳେ ଆପଣଙ୍କ ଘରେ ଲାଇନ୍ ଚାଲିଯାଉଛି, ଆପଣଙ୍କର ଯେଉଁ ଇନଭର୍ଟର ଅଛି ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ବ୍ୟାକଅପ୍ ଦେବ। ସେହିପରି ଭାବରେ ଯଦି ଡିଜି ସେଟ୍ଟି ଖରାପ ହେଇଯାଉଛି, ଆଉ ଗୋଟେ ଡିଜି ସେଟ୍ ଅବିଳମ୍ବେ ତୁରନ୍ତ ତାକୁ ବ୍ୟାକଅପ୍ ଦେଇଥାନ୍ତା, ଚାଲିଥାନ୍ତା। ଇଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ଏ କଥାକୁ କହିବା ପାଇଁ ପଡ଼ିବ। ଇଏ ସବୁ ଭିତରେ ଯେତିକି ସମୟ ଲାଗିଲା, ପାଖାପାଖି 30ରୁ 33 ମିନିଟ୍ ଲାଗିଲା ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି, ଏ ସବୁ କଥାକୁ ନିହାତି ତଦନ୍ତ ମାଧ୍ୟମରେ
ନିହାତି ଭାବରେ ଦୀପେଶ, କିନ୍ତୁ ଏ କ୍ରିକେଟ ଇତିହାସରେ ଏଭଳି ଘଟଣା ହୁଏତ ଆମେ ଶୁଣିନାହାନ୍ତି ବା ଜାଣିନାହାନ୍ତି ଯେ ଏଭଳି ଲାଇଟ୍ କଟିଯିବା କାରଣରୁ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିବ। କାହିଁକିନା ଆମେ ପାଗରେ ପରିବର୍ତ୍ତନ ଦେଖିଲେ ମ୍ୟାଚ୍ଟି ସ୍ଥଗିତ ରଖା ହୁଏ, ବର୍ଷା ହେଲେ ମ୍ୟାଚ୍ ସ୍ଥଗିତ ରହିଥାଏ ବୋଲି ଆମେ ଶୁଣିଛନ୍ତି। ତେଣୁକରି ଇଏ ଗୋଟେ ସମସ୍ୟା ଏମିତି ସାମ୍ନାକୁ ଆସିଛି ଯାହାକୁ ନେଇକି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ହଁ, ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ମ୍ୟାଚ୍ଟି ହେଲେ ଯଦି କିଛି ବି କେଉଁଠି ତ୍ରୁଟି ରହେ, କାରଣ ବାରମ୍ବାର ଆ ପାଇଁ ବୈଠକ କରାଯାଇଛି, ପ୍ରସ୍ତୁତି ବୈଠକ ମାଧ୍ୟମରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏହା ପାଇଁ ସବ୍ କମିଟି ମାନ ତିଆରି କରାଯାଇଛି, ଆକୁ ଯିଏ କିଏ ସୁପରିଚାଳନା କରିବେ ତା ପାଇଁ ମଧ୍ୟ କମିଟି ରହିଛି, ତାର ସଦସ୍ୟମାନେ ଅଛନ୍ତି, ସେମାନେ ଆକୁ ସମ୍ପୂର୍ଣ୍ଣ ଭାବରେ ବାରମ୍ବାର ଦେଖୁଥିଲେ। କାରଣ ମ୍ୟାଚ୍ର 4 ଦିନ 5 ଦିନ ପୂର୍ବରୁ ଆମେ ଦେଖିଛୁ ମଧ୍ୟ ଲାଇଟ୍ସ ଅନ୍ କରାଯାଏ, ସନ୍ଧ୍ୟାରୁ ଲାଇଟ୍ସ ଅନ୍ କରାଯାଏ, ଗୋଟିଏ ପରେ ଗୋଟିଏ ଫ୍ଲଡ୍ ଲାଇଟ୍ସ ଅନ୍ କରାଯାଏ, ତାକୁ ଚେକ୍ କରାଯାଏ। ଏଇ ଯେଉଁ ଲାଇଟ୍ଟି ଅଫ୍ ହେଲା, ଏ ଲାଇଟ୍ର ବା ଏ ଡିଜି ସେଟ୍ର କ'ଣ ଥିଲା ଅବସ୍ଥା, ତାହା ମଧ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। କାରଣ ମନ ତ ସମସ୍ତଙ୍କର ଦୁଃଖ ହେଇଛି, କାରଣ ନିଜେ କାର୍ଯ୍ୟକାରୀ ସଭାପତି କହୁଛନ୍ତି ଯେ ସେମାନଙ୍କ ମନରେ ଗୋଟେ ଆଶଙ୍କା ତିଆରି ହେଲା ଯେ ବିରାଟ, ରୋହିତ ଶର୍ମା ଯେଉଁପରି ଭାବରେ ଖେଳୁଛନ୍ତି, ଯେଉଁଭଳି ଫର୍ମକୁ ଆସିଛନ୍ତି, ଯେଉଁଭଳି ଭାବରେ ତାଙ୍କ ଫ୍ଲୋ ଆରମ୍ଭ ହେଇଛି, ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବା ଆରମ୍ଭ ହେଇଛି, ଇଏ ପ୍ରକାର ଯେଉଁ ସମସ୍ୟା ସାମ୍ନାକୁ ଆସିଲା, ଏଥିରେ ତାଙ୍କର ରିଦିମ୍ ଭାଙ୍ଗିଯିବନି ତ, ତାଙ୍କର ଯେଉଁ ଫ୍ଲୋ, ସେ ଫ୍ଲୋ ଭାଙ୍ଗିଯିବନି ତ, ଇଏ କଥା ମଧ୍ୟ ତାଙ୍କ ମନରେ ଆଶଙ୍କା ଥିଲା। ଯଦିଓ ରୋହିତ ଶର୍ମା ଶତକ ଆଜି କରିଛନ୍ତି, ଭଲ ଖେଳିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଗୋଟେ କିନ୍ତୁ ତ ନିଶ୍ଚିତ ଭାବରେ ଆସିଲା। ଇଏ ପୁରା ଘଟଣାରେ ଭାରତ ମ୍ୟାଚ୍ ଜିତିଛି ସତ, ଆୟୋଜକ ବହୁତ ବଡ଼ ଆୟୋଜନ କରିଛନ୍ତି ସତ, କିନ୍ତୁ ଏଇ ଯେଉଁ ତ୍ରୁଟିଟି ସାମ୍ନାକୁ ଆସିଲା, ଏଇ ଯେଉଁ ଅଘଟଣଟି ହେଲା, ଏଇ ଯେଉଁ ସମସ୍ୟାଟି ହେଲା, 30, 33 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ରହିଲା, ତାହା କେଉଁଠି ନା କେଉଁଠି ବିଶ୍ୱବାସୀ ଦେଖୁଛନ୍ତି ଆକୁ, ବିଶ୍ୱର କ୍ରୀଡ଼ାପ୍ରେମୀ ଆକୁ ଦେଖୁଛନ୍ତି, ମନରେ କେଉଁଠି ନା କେଉଁଠି ତ ଗୋଟେ ବଡ଼ ଧରଣର କଷ୍ଟ, ବଡ଼ ଧରଣର କିନ୍ତୁ ଆସିଲା, ଯାହାକୁ ସ୍ପଷ୍ଟ କରିବା ନିହାତି ଦରକାର।
ନିଶ୍ଚୟ କ୍ରିକେଟ ଏବେ ଆମେ କହିବା ଆଜିକା ସମୟରେ ଲୋକଙ୍କର ଇମୋସନ୍ ହେଇଯାଇଛି, ଆଉ ଦେଖିବା ପାଇଁ ସେମାନେ ଯେତିକି ପସନ୍ଦ କରୁଛନ୍ତି, ପାଖରୁ ଦେଖିବା ପାଇଁ ସେମାନଙ୍କର ଯେତିକି ଇଚ୍ଛା ରହୁଛି। ତେଣୁ ଓଡ଼ିଶାବାସୀ ଯେତେବେଳେ ଏତେ ନିକଟରୁ ଗୋଟେ ସୁଯୋଗଟେ ପାଇଛନ୍ତି, ସେମାନେ ମଧ୍ୟ ହାତଛଡ଼ା କରିନାହାନ୍ତି। ବହୁତ ପୂର୍ବରୁ ଲମ୍ବା ଲାଇନରେ ଛିଡ଼ା ହୋଇ ବହୁତ କଷ୍ଟ କରିକି ମଧ୍ୟ ଗୋଟେ ଟିକେଟଟେ ହାତେଇଛନ୍ତି। ଆଉ ଇଏ କେବଳ ଆଖପାଖର ଲୋକ ନୁହନ୍ତି, ଏ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକ ଆସିଥିଲେ, ବହୁତ ଦୂରରୁ ମଧ୍ୟ ଆସିଥିଲେ ଦେଖିବା ପାଇଁ। ତେଣୁ କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ମଧ୍ୟ ଏଭଳି ଗୋଟେ ଆଲୋଚନା ସୃଷ୍ଟି ହୋଇଗଲା, ହୋହଲ୍ଲା ମଧ୍ୟ କିଛି ସମୟ ପାଇଁ ଦେଖିବା ପାଇଁ ମିଳିଲା ଯେ ବହୁତ ମଧ୍ୟ ଗୋଟେ ପଟେ ସ୍ୱର ଆସୁଥିଲା ଯେ କିଭଳି ଏଭଳି ବ୍ୟବସ୍ଥା କରାଗଲା ବା କାହିଁକି ଏଭଳି ସମସ୍ୟା ଉପୁଜିଲା। ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏ ନେଇ ପ୍ରଶାସନ କେମିତି ଭୁଲ ନ ହେବ ବା ସମସ୍ୟା ନ ଉପୁଜିବ, ସେଥିପାଇଁ ସେମାନେ ଚେଷ୍ଟାରତ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଆମେ ଯଦି କହିବା, ମ୍ୟାଚ୍ଟି ଯଦିଓ ଭାରତୀୟ ଟିମ୍ ଜିତି ନେଇଛି, ସିରିଜ୍ ହାତେଇଛି, କିନ୍ତୁ ତା ବାଦ ମଧ୍ୟ ଏଇ ଲାଇଟ୍ ଯିବାକୁ ନେଇକି ଏବେ ବି ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି।